କାର୍ତ୍ତିକ ମାସରେ ସାନ ଭାଇ ଦ୍ୱାରା ବଡ଼ ଭାଇ ପାଖକୁ ଆସିଲା ପାଟ ବସ୍ତ୍ର। ପ୍ରଥା ଓ ପରମ୍ପରା ଅନୁଯାୟୀ ଦୈବୀ କାର୍ଯ୍ୟ ସମ୍ପନ୍ନ ହେବାକୁ ଥିବାବେଳେ ଆତିଥ୍ୟ ଦେବା ଓ ଦେବକାର୍ଯ୍ୟ ସମ୍ପାଦନ କରିବାରେ ଉଭୟ ଶ୍ରୀକ୍ଷେତ୍ର ଓ ତୁଳସୀ କ୍ଷେତ୍ର ମଧ୍ୟରେ ସମନ୍ୱୟ ରକ୍ଷା ହୋଇଛି। ପବିତ୍ର ପଞ୍ଚୁକ ଅର୍ଥାତ୍ ଏକାଦଶୀ ତିଥିରେ ବଡ଼ ବାଡ଼ ମଣିମାଙ୍କ ପ୍ରଳମ୍ବାସୁର ବଧ ବେଶ ଥିବାବେଳେ ଶ୍ରୀକ୍ଷେତ୍ର ପୁରୀରୁ ତିନୋଟି ପାଟ ବସ୍ତ୍ର ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଅଧିକାରୀ ତୁଳସୀ କ୍ଷେତ୍ର ଆସିବା ସହିତ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯିବା ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଛି।
ଓଁ ଶ୍ରୀ ତୁଳସୀ କ୍ଷେତ୍ର ମଧ୍ୟସ୍ଥଳେ ଅଷ୍ଟୋତ୍ତର ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ନାନାଳଙ୍କାରଯୁକ୍ତಂ ଶାରଦଚନ୍ଦ୍ରକୋଟି ସଦୃଶಂ ବାସୁଦେବାଗ୍ରଜାତಂ ଭଦ୍ରାୟାଂ ଦକ୍ଷଭାଗେ ଶିରସି ସପ୍ତଫେଣୀಂ ସିଦ୍ଧಂ ସର୍ବଦେବେନ୍ଦ୍ର ବନ୍ଦ୍ୟಂ ମଧୁସାଗରକୂଳସ୍ଥାಂ ନବରୁଦ୍ରାଷ୍ଟଚଣ୍ଡୀ ପରିବୃତಂ ମଣିବିଗ୍ରହଂ ନମାମି। ଆମର ତୁଳସୀ କ୍ଷେତ୍ର ଆଉ ଶ୍ରୀକ୍ଷେତ୍ରର ଯେଉଁ ଦୃଢ଼ୀଭୂତ ସମ୍ପର୍କଟି ଆଜି ପୁଣି ଚିରଞ୍ଜୀବୀ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରୁ ତାଙ୍କର ବଡ଼ ଭାଇ ରୋହିଣୀ ନନ୍ଦନ ତୁଳସୀଶ ସିଦ୍ଧ ବଳଦେବଙ୍କ ପାଇଁ ପ୍ରଳମ୍ବାସୁର ବେଶରେ ପାଟ ଲାଗୁ ହେବା ପାଇଁ ତିନି ଖଣ୍ଡ ପାଟ ଜଗନ୍ନାଥଙ୍କ ପାଖରୁ ତାଙ୍କର ପ୍ରଶାସକମାନେ ଏବେ ଅତି ଆନନ୍ଦର ସହିତ, ଅତି ଭକ୍ତିର ସହିତ ସେମାନେ ଆସି ତୁଳସୀ କ୍ଷେତ୍ରରେ ପହଞ୍ଚିଛନ୍ତି। ଏହି ପ୍ରଥାଟି ଆଜିକୁ ଦୀର୍ଘ ଦିନ ହେବ ଚାଲିଛି।
ତୁଳସୀ କ୍ଷେତ୍ର ହେଉଛନ୍ତି ପ୍ରଭୁ ବଳଦେବ ବଡ଼ ଭାଇଙ୍କ କ୍ଷେତ୍ର, ଶ୍ରୀକ୍ଷେତ୍ର ହେଉଛନ୍ତି ଜଗନ୍ନାଥ ସାନ ଭାଇଙ୍କ କ୍ଷେତ୍ର। ସେ ପରମ୍ପରା ତାଙ୍କର ଶ୍ରୀମନ୍ଦିର ସତ୍ୱଲିପି ପ୍ରମାଣ ଅନୁଯାୟୀ ପ୍ରତ୍ୟେକ ବର୍ଷ ସିଏ ଆମର କାର୍ତ୍ତିକ ମାସରେ ଆଣିକିନି ତିନୋଟି ପ୍ରଦତ୍ତ ପାଟ ଶାଢ଼ୀ ଏଠି ତୁଳସୀ କ୍ଷେତ୍ରରେ ପହଞ୍ଚିଥାନ୍ତି, ଯାହାର ଆମର ଏଠି ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ କରିଥାଉ ଏବଂ ଆମେ ତାଙ୍କୁ ନିର୍ଦ୍ଦିଷ୍ଟ ସମ୍ମାନ ଦେଇଥାଉ। ତାଙ୍କର ପ୍ରଶାସନିକ ଅଧିକାରୀ ତତ୍ତ୍ୱାବଧାନରେ ଆମର ଏଠି ଯେତେବେଳେ ମନ୍ଦିରରେ ଆସେ, ତିନୋଟି ରୌପ୍ୟ ପାତ୍ରରେ ସେମାନେ ଶୋଭାଯାତ୍ରା ସହ ଆସିକିନି ବଡ଼ପଣ୍ଡାଙ୍କୁ ହସ୍ତାନ୍ତର କରିଥାନ୍ତି, ଯାହାର ବେଶ ଆପଣ ଜାଣିଥିବେ, କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ତିଥି। ସେ ଏକାଦଶୀର ନାମ ହେଉଛି ଦେବ ଉତ୍ଥାପନ ଏକାଦଶୀ। ସେଇ ତିଥିରେ ମହାପ୍ରଭୁ ସେଇ ପାଟ ଶାଢ଼ୀ, ପ୍ରଦତ୍ତ ପାଟ ଶାଢ଼ୀ ପରିଧାନ କରି ପ୍ରଳମ୍ବାସୁର ବଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଦ୍ୱାପର ଯୁଗରେ ଶ୍ରୀ ବଳଦେବଜୀଉ ନିଜର ହଳ ଲଙ୍ଗଳ ଦ୍ୱାରା ଏହି ପ୍ରଳମ୍ବାସୁର ଅସୁରକୁ ବିନାଶ କରିବା ପରେ ଶ୍ରୀକୃଷ୍ଣ ନିଜ ସ୍କନ୍ଧରୁ ଏକ ପାଟ ବସ୍ତ୍ର ଆଣି ମହାପ୍ରଭୁ ବଳଦେବଙ୍କ ମୁଣ୍ଡରେ ବାନ୍ଧି ଦେଇ ଭାଇ ମୋର ଜଗତଜିତା ଭାବେ ଆଖ୍ୟା ଦେଇଥିଲେ। ତେବେ ଦ୍ୱାପର ଯୁଗର ଏହି ପରମ୍ପରା ଅନୁଯାୟୀ ଆଜି ମଧ୍ୟ ସାନ ଭାଇ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୀରୁ ପାଟବସ୍ତ୍ର ତୁଳସୀ କ୍ଷେତ୍ରର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ନିକଟକୁ ପବିତ୍ର କାର୍ତ୍ତିକ ମାସରେ ପଠାଯାଇଥାଏ, ଯାହା ପଞ୍ଚୁକର ଏକାଦଶୀ ତିଥିରେ ମହାପ୍ରଭୁ ବଳଦେବଜୀଉ ଏହାକୁ ପିନ୍ଧି ପ୍ରଳମ୍ବାସୁରକୁ ବଧ କରିଥାନ୍ତି। ଏହି କ୍ରମରେ ଶ୍ରୀମନ୍ଦିର ପ୍ରଶାସନର ସହକାରୀ ପ୍ରଶାସକ ତିନୋଟି ପାଟବସ୍ତ୍ର ଆଣି କେନ୍ଦ୍ରାପଡ଼ା ଇଚ୍ଛାପୁରରେ ପହଞ୍ଚିବା ପରେ ଉକ୍ତ ପାଟବସ୍ତ୍ର ଅତିଥିମାନଙ୍କୁ ଏକ ଶୋଭାଯାତ୍ରାରେ ରଥଦାଣ୍ଡସ୍ଥିତ ଦେବୋତ୍ତର ବିଭାଗ ଅତିଥି ଭବନରୁ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇ ପାଟବସ୍ତ୍ରକୁ ସେବାୟତଙ୍କୁ ପ୍ରଦାନ କରାଯାଇଛି।
ଆମର ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି, ଯାହାକି ଆସନ୍ତା 2 ତାରିଖରେ ପଡ଼ୁଅଛି, ସେହି ଅବସରରେ, ସେହି ପବିତ୍ର ଅବସରରେ ଆମର ଶ୍ରୀ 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 ବଳଭଦ୍ର ଜୀଉ ଠାକୁରଙ୍କର ଆମର ଯେଉଁ ପ୍ରଳମ୍ବାସୁର ବଧ ବେଶ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ଆମେ ତିନୋଟି ନୂତନ ପାଟବସ୍ତ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇକି ଆସିଅଛୁ। ପ୍ରଥା ତ ବହୁତ ପୁରୁଣା ଅଛି। ବିଗତ ବର୍ଷ ଆମର ପରମ୍ପରା ଅନୁସାରେ ଆମେ ଯେମିତି ଆଣୁ, ସେ ଚଳିତ ବର୍ଷ ବି ଆମେ ସେଇ ଅନୁସାରେ ନେଇକି ଆସିଅଛୁ।
ପରମ୍ପରା ଗୋଟେ ଅନନ୍ୟ ପରମ୍ପରା ରହିଛି ଆମର। ଶ୍ରୀକ୍ଷେତ୍ରରୁ ସାନ ଭାଇଙ୍କ ପାଖରୁ ବଡ଼ ଭାଇଙ୍କ ପାଖକୁ ଗୋଟେ ପାଟ ବସ୍ତ୍ର ଆସେ ଏବଂ ସେଇ ପାଟ ବସ୍ତ୍ରକୁ ପରିଧାନ କରି ସିଦ୍ଧ ବଳଦେବ ଯେଉଁ ପ୍ରଳମ୍ବାସୁର ବଧ ଯେଉଁ ତିଥି ପାଳନ ହେଉଛି, ସେଥିରେ ସେ ପାଟ ପରିଧାନ କରନ୍ତି। ଏ ପାଟ ବସ୍ତ୍ରକୁ ପ୍ରଦାନ କରିବା ପାଇଁ ଶ୍ରୀକ୍ଷେତ୍ରରୁ ପୁରୀ ମନ୍ଦିର ପ୍ରଶାସନ ତରଫରୁ ତାଙ୍କର ଅଧିକାରୀ, ତାଙ୍କର ପୂଜା ପଣ୍ଡା ସମସ୍ତେ ଆସନ୍ତି। ଏଇ ବର୍ଷ ମଧ୍ୟ ପାଟ ବସ୍ତ୍ର ନେଇ ସେ ଆସି ପହଞ୍ଚିଛନ୍ତି। ଏଇଟା ଆମର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଏଇ ତୁଳସୀ କ୍ଷେତ୍ର ପାଇଁ ଗୋଟେ ସ୍ୱତନ୍ତ୍ର ଦିନ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।